ଗଜପତି ଜିଲ୍ଲା ରା.ଉଦୟଗିରି ସାମ୍ବାଦିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ନିଡ଼ାମ୍ବର ଭାବରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ମମତାଜ ମହମ୍ମଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରା.ଉଦୟଗିରି ଓକିଲ ସଂଘ ସଭାପତି ଶ୍ରୀମତୀ କମଳିନୀ ପଟ୍ଟନାୟକ, ସମ୍ମାନିତ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜାକୁବ ମାଝୀ, ପୂର୍ବତନ ସମିତି ସଭ୍ୟ ସୁଦର୍ଶନ ପଣ୍ଡା, ବିଜେଡି ବ୍ଲକ ସଭାପତି ଭୀମ ପାଇକ ଯୋଗ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ସାମ୍ବାଦିକ ଓ ସମ୍ବାଦପତ୍ର ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ସାମ୍ବାଦିକମାନଙ୍କର ନିଷ୍ଠା ଓ କର୍ତ୍ତବ୍ୟ ସମ୍ପାଦନା ଯୋଗୁଁ ସାରା ବିଶ୍ୱର ଲୋକେ ଠିକ୍ ସମୟରେ ସମସ୍ତ ଖବର ଜାଣିପାରୁଛନ୍ତି। ଲୋକଲୋଚନକୁ ଟିକନିକ ଖବର ଆଣି ପହଞ୍ଚାଇବାରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ମତଭେଦ ଭୁଲି ସଂଘବଦ୍ଧ ହୋଇ ରହିଲେ ଓ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ ବୋଲି ଭାଷଣ ମାଧ୍ୟମରେ କହିଥିଲେ। ମୋହନା ପ୍ରେସ୍ କ୍ଲବ ସଭାପତି ପଞ୍ଚାନନ ଦାସ, ଉପସଭାପତି ନୃସିଂହ ପୂଜାରୀ, ସାମ୍ବାଦିକ ମନ୍ମଥ ମିଶ୍ର, ମୋହନ ଗୌଡ଼, ବିମଳ କୁମାର ମଲ୍ଲିକ, ବର୍ଷାରାଣୀ ମହାକୁଡ଼ଙ୍କ ସମେତ ପାରଳାଖେମୁଣ୍ଡି, ନୂଆଗଡ଼ରୁ ଆସିଥିବା କିଛି ସାମ୍ବାଦିକ ବନ୍ଧୁ, ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ରା.ଉଦୟଗିରି ସାମ୍ବାଦିକ ସଂଘର ସାମ୍ବାଦିକ ମେହେର ପ୍ରସାଦ ମାଳି, ସନ୍ତୋଷ କୁମାର ପାଳ, ପ୍ରଦୀପ କୁମାର ସ୍ୱାମୀ, ମନୋଜ କୁମାର ପାଢ଼ୀ, କଲ୍ଲୋଳ କୁମାର ରାୟ, ମନୋଜ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା ଲାଇଭ୍।
ରା.ଉଦୟଗିରି ପକ୍ଷରୁ ଯେଉଁ ଷଷ୍ଠ ବାର୍ଷିକ ଉତ୍ସବ ପାଳନ ହେଉଛି, ଏହା ସ୍ୱାଗତ ଯୋଗ୍ୟ। ବିଳମ୍ବ ହେଲେ ମଧ୍ୟ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋର ଆସିବାରେ ବହୁତ ବିଳମ୍ବ, ତେଣୁ ମୁଁ ସମସ୍ତଙ୍କ ପାଖରେ ଦୁଃଖିତ ଏବଂ ନମସ୍କାର। ଯେଉଁ ଯେଉଁ ଜାଗାରେ ସାମ୍ବାଦିକ ସଂଘ ରହିଛି, ପ୍ରତ୍ୟେକ ଜାଗାରେ ବାର୍ଷିକ ଉତ୍ସବ ପାଳନ ହେଉଛି, ସମସ୍ତେ ଆନନ୍ଦର ସହ ପାଳନ କରୁଛନ୍ତି। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ଯେ ସମସ୍ତ ସାମ୍ବାଦିକ ସମସ୍ତଙ୍କ ଭିତରେ ଯେଭଳି ନଖକୁ ମାଉଁସ ପରସ୍ପର ପରିପୂରକ ହେବା ଦରକାର। ବିଭିନ୍ନ ମତଭେଦ ମନାନ୍ତର ଭୁଲି ସମସ୍ତେ ସମସ୍ତଙ୍କୁ ସହଯୋଗ ଏବଂ ଆବଶ୍ୟକ ସ୍ଥଳେ ସହାୟତା କରିବା ମଧ୍ୟ ଜରୁରୀ। ମୋର ଦୀର୍ଘ 20 ବର୍ଷର ସାମ୍ବାଦିକତା ଭିତରେ ମୋର ନିକଟରେ ବହୁତ ଘାତ ପ୍ରତିଘାତ ଆସିଛି, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ମୋର ଦୀର୍ଘ ସାମ୍ବାଦିକତା ଭିତରେ ମୁଁ କେବେ ପଛକୁ ହଟିନି।
ଦେଖନ୍ତୁ, ଆଜି ଆମର ଯେଉଁ ରା.ଉଦୟଗିରି ଷଷ୍ଠତମ ଜନ୍ମବାର୍ଷିକ ସାମ୍ବାଦିକମାନଙ୍କ ଯେଉଁ ପାଳନ କରାଯାଇଥିଲା, ଏଇଠି ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ପ୍ରକୃତରେ ଜଣେ ସମାଜସେବୀ ସମାଜର ଯଦି ଜଣେ ସେବା କରିବ, ଠିକ୍ ଭାବରେ ସେବା କରିବା ପାଇଁ ମୁଁ ଆହ୍ୱାନ କରିଥିଲି ଏବଂ ନିଷ୍ଠାପର ସହ ସମାଜରେ ବିଭିନ୍ନ ଯେଉଁ ବିକାଶମୂଳକ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଲା ଗୋଟେ ମାଧ୍ୟମ। ଏବଂ ସାମ୍ବାଦିକମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଇଥିଲି ଯେ ଚାରି ଦିଗକୁ ନେଇକରି ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରର ଯେଉଁ ଦିଗରେ ଯାହା ବି ହେଉ, କିନ୍ତୁ ଏକତା ଯେଉଁ ଠିକ୍ ସେ ମାର୍ଗ ଦର୍ଶନ କରନ୍ତି, ସେ ହେଲେ ସାମ୍ବାଦିକ। ତେଣୁ ସେ ସାମ୍ବାଦିକ ବନ୍ଧୁ ଦ୍ୱାରା, ବନ୍ଧୁମାନଙ୍କ ଦ୍ୱାରା ଯେଉଁ ବିକଶିତ ହେଇଛି, ସେଇ ବିକଶିତକୁ ଚତୁର୍ଥ ସ୍ତମ୍ଭ ରୂପରେ ନାମିତ କରାଯାଇଛି, ଯେଉଁଟାକି କୋଣେ ଅନୁକୋଣେ ଦୁର୍ଗମ ଅଞ୍ଚଳ ଭିତରେ, ଯେଉଁ ଘାଟି ପାହାଡ଼ ଭିତରେ ବୁଲିକି ଯେଉଁ ସାମ୍ବାଦିକ ବନ୍ଧୁମାନେ କାମ କରୁଛନ୍ତି, ମୁଁ ମୋ ଜିଲ୍ଲା ସଭାପତି ହିସାବରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି।
ରା.ଉଦୟଗିରି ସାମ୍ବାଦିକ ସଂଘର ଆଜି ହେଉଛି ଷଷ୍ଠ ବାର୍ଷିକ ଉତ୍ସବ। ଆଉ ବିଶେଷ କରିକି ଏତିକି କହିବି ଯେ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ନିରାଡ଼ମ୍ବର ଭାବରେ ଆଜି ଏହି ଉତ୍ସବକୁ ଆମେ ପାଳନ କରୁଛୁ। ଉଦ୍ଦେଶ୍ୟ ହେଲା ଜନସାଧାରଣ ଏବଂ ସାମ୍ବାଦିକଙ୍କ ଭିତରେ ରହିଥିବା ସମ୍ପର୍କ ଏବଂ ମୁଖ୍ୟତଃ ଜଣେ ସାଧାରଣ ଜନତା ନିଜର ମତ ସାବ୍ୟସ୍ତ କରି ଯେଉଁଭଳି ଭାବରେ ଦେଶର ଜଣେ ସର୍ବୋଚ୍ଚ ନେତାକୁ ଚୟନ କରିପାରୁଛି, ଠିକ୍ ସେହିପରି ତା'ର ମୌଳିକ ସମସ୍ୟା ବା ମୌଳିକ ଅଧିକାର ବା ହକ୍ ପାଇଁ ନିଜେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ସାମ୍ବାଦିକ ଏବଂ ଜନସାଧାରଣଙ୍କ ଭିତରେ ଯେମିତି ସୁସମ୍ପର୍କ ଗଢ଼ି ଉଠିବ ଏବଂ ସାମ୍ବାଦିକଙ୍କ ପାଇଁ ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ କିଛି ରହୁଛି ତା'ର କେମିତି ଦୂର ହୋଇପାରିବ, ସେ ସମ୍ପର୍କରେ ଆଜି ଆମର ଏଇ ଷଷ୍ଠ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଆମେ ଏ ସମ୍ପର୍କରେ ଅବଗତ କରିଥିଲୁ।